ଦେଶରେ ଗତ 24 ଘଣ୍ଟାରେ 96,982 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,26,86,049କୁ ବୃଦ୍ଧି ପାଇଛି। ସେହିପରି ଗତ 24 ଘଣ୍ଟାରେ ଦେଶରେ କରୋନାରେ 446 ଜଣଙ୍କର ମୃତ୍ୟୁ ଘଟିଛି। କରୋନା ମୃତ୍ୟୁ ସଂଖ୍ୟା 1,65,547କୁ ବୃଦ୍ଧି ପାଇଛି। ଦେଶରେ ଏବେ 7,88,223 ଆକ୍ଟିଭ୍ କେସ୍ ଥିବାବେଳେ କରୋନାରୁ ସୁସ୍ଥ ହେଲେଣି 1,17,32,279 ଜଣ। ଏଯାବତ୍ ଟିକା ନେଲେଣି 8,31,10,926 ଜଣ। ଗତକାଲି ଦେଶରେ କରୋନା ସଂକ୍ରମଣ ଲକ୍ଷେ ପାର ହୋଇଥିବା ବେଳେ ଆଜି ସଂକ୍ରମଣ ଗ୍ରାଫ ସାମାନ୍ୟ କମିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଡକ୍ଟର ନୀରଜ ମିଶ୍ର। ଡକ୍ଟର ମିଶ୍ର, ଓଟିଭିକୁ ସ୍ୱାଗତ। କାଲି ମଧ୍ୟ ଆପଣଙ୍କ ସହିତ ଆଲୋଚନା କରୁଥିଲୁ, ଆପଣ ମଧ୍ୟ ଚିନ୍ତା ପ୍ରକଟ କରୁଥିଲେ। ଯଦିଓ ଦେଶର ଗ୍ରାଫ ଆଜି ସାମାନ୍ୟ କମିଛି, କିନ୍ତୁ ରାଜ୍ୟରେ ଯଦି ଦେଖିବା ଲଗାତାର ବଢୁଛି। ରାଜ୍ୟର ଗ୍ରାଫ ଆଜି ପାଖାପାଖି 600 ଯାଇଛି। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଉଭୟ ଦେଶ ଏବଂ ରାଜ୍ୟର ସ୍ଥିତିକୁ କେମିତି ଦେଖୁଛନ୍ତି? କେବଳ ନାଇଟ୍ କର୍ଫ୍ୟୁ, ଯଦି ଆମ ରାଜ୍ୟ କଥା କହିବା, ଏବେ ସୁଦ୍ଧା ନାଇଟ୍ କର୍ଫ୍ୟୁ କରାଯାଇଛି 10ଟି ଜିଲ୍ଲାରେ। ଆଉ ଆଗକୁ କ'ଣ ପଦକ୍ଷେପ ନେବା ଜରୁରୀ ଏବଂ ଇଏ ହାଇ ଟାଇମ୍ କି?
ବର୍ତ୍ତମାନ ତ ନିଶ୍ଚୟ ଆଜ୍ଞା, ପ୍ରଥମେ କହିବା ହାଇ ଟାଇମ୍ ତ ନିଶ୍ଚୟ। ଆମେ ଯଦି ଏବେଠୁ ଏକ୍ସଟ୍ରିମ୍ ମେଜର୍ସ ନ ନେବା, ଆଗକୁ କେସେସ୍ ବଢିବାର ବହୁତ ସମ୍ଭାବନା। ଯେମିତି ମହାରାଷ୍ଟ୍ର ଗୋଟେ ଲେସନ, ମହାରାଷ୍ଟ୍ର ଯଦି ସେମାନେ ଏକ୍ସଟ୍ରିମ୍ ମେଜର୍ସ ଟିକେ ମାସେ 2 ମାସ ଆଗରୁ ନେଇଥାନ୍ତେ, ତାହେଲେ ଆଜି ସେ ଅବସ୍ଥା ହେଇନଥାନ୍ତା, ନିୟରଲି 60,000 କେସେସ୍ ଗୋଟେ ଦିନରେ ଗୋଟେ ରାଜ୍ୟରେ। ତେଣୁ ଆମର ବର୍ତ୍ତମାନ ସେଇ ମାନେ ଷ୍ଟେଜ ଆସିନି। ଆମେ ବର୍ତ୍ତମାନ ଯେମିତି ଅଛି, ଆମର ଟିକେ ଏବେ ବି ଟିକେ କଣ୍ଟ୍ରୋଲ ଷ୍ଟେଜ ଅଛି, କିନ୍ତୁ ଆମକୁ ଟିକେ ଆଗ୍ରେସିଭ ଷ୍ଟେପ୍ ନେବାକୁ ପଡିବ। ଲୋକମାନେ ତ ପ୍ରୋଟେକ୍ଟିଭ ମେଜର୍ସ ନେବେ, ସେମାନେ ଟିକେ ମାନୁନାହାନ୍ତି, ସେଟାକୁ ଗଭର୍ଣ୍ଣମେଣ୍ଟ ଗୋଟେ ଆଗ୍ରେସିଭ ହେଇକି ମୋ ମତେ ନାଇଟ୍ କର୍ଫ୍ୟୁଟାର ମିନିଂ ବେଶୀ କିଛି ନାହିଁ, କାରଣ ନାଇଟରେ ଲୋକଙ୍କର ମାନେ କଂଗ୍ରିଗେସନ ନାହିଁ, ବହୁତ କମ ଯୋଉଠି ଲୋକମାନେ ଏକାଠି ବସିକି ଇଏ କରିବେ, ପାର୍ଟି କରିବେ କି କରିବେ, ଯୋଉଥିରେ ରୋଗଟା ଟ୍ରାନ୍ସମିଶନ ହବ। ଅଫିସ ବନ୍ଦ, ଦୋକାନ ବଜାର ବନ୍ଦ, ତେଣୁ ନାଇଟ୍ କର୍ଫ୍ୟୁର ବେଶୀ ମିନିଂ ନାହିଁ। ମୋ ମତରେ ଗୋଟେ ୱିକେଣ୍ଡ ଗୁଡାକୁ ଆମେ ଯଦି ଟିକେ ରେଷ୍ଟ୍ରିକ୍ଟ କରିଦବା ବର୍ତ୍ତମାନ ପାଇଁ, ୱିକେଣ୍ଡ ଗୁଡାକରେ ଟ୍ରାଭେଲ ଗୁଡାକୁ ୱିକେଣ୍ଡ ରେଷ୍ଟ୍ରିକ୍ସନ ଯଦି ଗଭର୍ଣ୍ଣମେଣ୍ଟ ଟିକେ କରିଦିଅନ୍ତା, ଅଫିସ ଗୁଡାକୁ ରେଷ୍ଟ୍ରିକ୍ସନ କରିଦିଅନ୍ତା, ମାନେ ତାଙ୍କର ୱାର୍କ ଫ୍ରମ ହୋମ, ଯେମିତି ମହାରାଷ୍ଟ୍ର ବର୍ତ୍ତମାନ ୱାର୍କ ଫ୍ରମ ହୋମ ଏବେ କଲେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଗୁଡାକୁ, ତେଣୁ କିଛି ଜାଗାରେ work from home, majority ଷ୍ଟାଫଙ୍କର work from home, congregation com, educational ଇନଷ୍ଟିଟ୍ୟୁସନରେ restriction ଏକଦମ ମୋ ମତରେ ଟିକେ କିଛି ଦିନ ପାଇଁ ବନ୍ଦ କରିଦେଲେ ବି ଭଲ। ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡା ଫର the time କେବଳ ଏକ୍ଜାମକୁ ଆଲାଉ କରାଯାଉ। ଏମିତି ଏକ୍ସଟ୍ରିମ୍ ମେଜର୍ସ ନହେଲେ ଆଜ୍ଞା ଆମର କଣ୍ଟ୍ରୋଲ କରିପାରିବାନି। ଆମେ ମହାରାଷ୍ଟ୍ରର ଲେସନ ଶିଖିବା କଥା, ସେମାନେ ଯାହା ହେଇଗଲା ତାଙ୍କ ରାଜ୍ୟରେ, ଯେମିତି ଆମ ରାଜ୍ୟରେ ନ ହଉ।
ଡକ୍ଟର ମିଶ୍ର, ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ କରୋନା ଫାର୍ଷ୍ଟ ଆସିଥିଲା, ଲୋକମାନଙ୍କ ଭିତରେ ଲୋକମାନେ କରୋନାକୁ ନେଇକି ସେତେଟା ଜାଣିନଥିଲେ, ତାର ପ୍ରଭାବ ବିଷୟରେ ଜାଣିନଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କରୋନାକୁ ନେଇକି ଆମେ କରୋନା ସହିତ ଗୋଟେ ବର୍ଷ ବଞ୍ଚିଛେ, ତ କରୋନାକୁ ନେଇକି ଆମେ ଯଥେଷ୍ଟ ଜାଣିଛେ ତାର ପ୍ରଭାବ କେତେ ପରବର୍ତ୍ତୀ ସମୟରେ ସାଂଘାତିକ ହେଇପାରେ। ଏବେ ଲୋକମାନଙ୍କ ଭିତରେ ସେ ସଚେତନତା ଆପଣ ଦେଖୁଛନ୍ତି କି? ସେକେଣ୍ଡ ୱେଭ୍କୁ ନେଇକି ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ କରାଯାଉଛି, ଖବରକାଗଜରେ ମଧ୍ୟ ପ୍ରକାଶ କରାଯାଉଛି, କିନ୍ତୁ ଲୋକମାନେ ଏନେଇକି ସଚେତନ ରହୁଛନ୍ତି? କେବଳ ପ୍ରଶାସନ କଟକଣା କରିବ ନା ପ୍ରଶାସନ ସହିତ ବି ଲୋକମାନଙ୍କର ସହଭାଗିତା ରହିବା ବି ଆବଶ୍ୟକତା ରହିଛି?
ଆଜ୍ଞା, ଲୋକମାନଙ୍କର ପୁରା ଦରକାର। ସେମାନେ ତ ପ୍ରାଇମେରୀ। ସେମାନେ ଯଦି କେୟାରଫୁଲ ନ ହେବେ, ସେମାନେ ଯଦି ଯାହା ଯାହା ଆମର ପ୍ରିଭେଣ୍ଟିଭ ମେଜର୍ସକୁ ଫଲୋ ନ କରିବେ, ରୋଗଟା ନିଶ୍ଚୟ ବଢିବ। ଆଉ ବଡ ସରପ୍ରାଇଜିଂଲି ଲୋକମାନେ ଏଥର ଦେଖିବେ, ଲୋକମାନେ ଏତେ ଆଲର୍ଟ ନୁହନ୍ତି, ମାସ୍କ ପିନ୍ଧୁନାହାନ୍ତି। ମାସ୍କ ପିନ୍ଧିଲେ ନାକ ତଳକୁ ଚାଲି ଯାଉଛି। ତେଣୁ ସେଗୁଡାକୁ ଟିକେ କେୟାରଫୁଲ, ମତେ ମାନେ ମୋର ଚିନ୍ତାର କାରଣ। ଆପଣ ଦେଖିବେ ମନ୍ଦିର ଗୁଡାକ, ଆଉ ଗୋଟେ କଥା କହିବି ଗଭର୍ଣ୍ଣମେଣ୍ଟକୁ, ମନ୍ଦିର ଗୁଡାକୁ ପ୍ଲିଜ ବନ୍ଦ କରିଦିଅନ୍ତୁ। ମନ୍ଦିରରେ କେହି ମାନୁନାହାନ୍ତି। ଦେଖିବେ ସବୁବେଳେ ପୂଜାରେ ମନ୍ଦିର ଦେଖନ୍ତୁ, ଫଟୋଗ୍ରାଫ ଆପଣ ଯୋଉ ନଉଛନ୍ତି କି ଭିଡିଓ ନଉଛନ୍ତି ମନ୍ଦିର ଆଗରେ, ଅଧିକାଂଶ ଲୋକ ମାସ୍କ ପିନ୍ଧୁନାହାନ୍ତି। ସେଇଟା ଆଉ ଗୋଟେ ମାସ୍ ସ୍ପ୍ରେଡର ଗୋଟେ କାରଣ ହେଇପାରେ। ତେଣୁ ମନ୍ଦିରଟା ଟେମ୍ପୋରାରିଲି ବନ୍ଦ କରିଦିଆଯାଉ। ଡିଭୋଟିଜ ମାନଙ୍କୁ କେବଳ ମନ୍ଦିରରେ ଯାହା କରିବା କଥା ତାଙ୍କର ଯୋଉ ସେବାୟତ ମାନେ କାମ କରନ୍ତୁ।
ନିହାତି ଡକ୍ଟର ମିଶ୍ର, ଲୋକ ମଧ୍ୟ ସଚେତନ ହେବା ଦରକାର। ଆମେ ମଧ୍ୟ ଆଜି ତାରାତାରିଣୀ ମନ୍ଦିରରେ ମଧ୍ୟ ସେ ଦୃଶ୍ୟ ଦେଖିଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଲାଗିଛି। ଡକ୍ଟର ମିଶ୍ର, ଆଉ ଗୋଟେ କଥା, 10ଟି ଜିଲ୍ଲା ଯୋଉଠି ନାଇଟ୍ କର୍ଫ୍ୟୁ ହେଉଛି, ଛତିଶଗଡ଼ ସୀମାନ୍ତ 10ଟି ଜିଲ୍ଲା, କିନ୍ତୁ ଆଜି ଯଦି ଆପଣ କରୋନାର ଗ୍ରାଫ ଦେଖିବେ ତାହେଲେ ଖୋର୍ଦ୍ଧାରେ ସର୍ବାଧିକ ରହିଛି। 588ରୁ ଖୋର୍ଦ୍ଧା ହିଁ 105 କଣ୍ଟ୍ରିବ୍ୟୁଟ୍ କରୁଛି। ତା ବାଦ ଯାଜପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏସବୁ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢୁଛି। ତ ପୁରା ରାଜ୍ୟ ପାଇଁ ବର୍ତ୍ତମାନ ସରକାର କିଛି ନୂଆ ବିକଳ୍ପ ଚିନ୍ତା କରିବା ଆବଶ୍ୟକ କି?
ଆଜ୍ଞା, ନିଶ୍ଚୟ। ମୁଁ ସେୟା ପରା କହିଲି, ଆମ ରେଷ୍ଟ୍ରିକ୍ସନ ଗୁଡା, indoor gathering restriction, marriage function ଗୁଡା ରେଷ୍ଟ୍ରିକ୍ସନ, ପଲିଟିକାଲ ଗ୍ୟାଦରିଂ, ସବୁ ପ୍ରକାର ଗ୍ୟାଦରିଂ କି ଯେମିତି ବନ୍ଦ କରିଦେବା, ଯେମିତି ମହାରାଷ୍ଟ୍ରରେ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଆମକୁ ଏବେଠୁ ବନ୍ଦ କରିଦେବାକୁ ପଡିବ ଗ୍ୟାଦରିଂ ଗୁଡା ସବୁ। ସେଇଟା ହିଁ ସବୁଠୁ ଅସୁବିଧା, ସେଇଟା ସବୁଠୁ ବଡ ସ୍ପ୍ରେଡର କାରଣ। ଗୋଟେ ଜାଗାରେ ମିଟିଂ କରିବା, ଯେମିତି ରିଲିଜିୟସ ଗ୍ୟାଦରିଂ ହେଲା, ମନ୍ଦିରର ଏଣ୍ଟ୍ରି, ସେଗୁଡା ଏବେଠୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେବା କଥା। ଖାଲି ଗାଡି ରାସ୍ତାଘାଟରେ ଗାଡି ଚାଲିଲେ ରୋଗଟା ସ୍ପ୍ରେଡ କରିବନି। ରୋଗଟା ସ୍ପ୍ରେଡ କରିବ ଗୋଟେ ଜାଗାରେ ଲୋକ ଏକାଠି ହେଲେ, ପର୍ଟିକୁଲାରଲି ଇନଡୋର ସ୍ପେସରେ।
ସେଇଥିଲାଗି ମୋ ମତରେ ସେତିକି ଯଦି ଗଭର୍ଣ୍ଣମେଣ୍ଟ କରିଦିଅନ୍ତା କି କଂଗ୍ରିଗେସନ ଗୁଡା ଟୋଟାଲି ବନ୍ଦ କରିଦିଅନ୍ତା ଆଉ ଏବଂ ମନ୍ଦିର ଏଣ୍ଟ୍ରି ଗୁଡା ବନ୍ଦ, ଯେକୌଣସି ପଲିଟିକାଲ ହଉ, ଇଏ ହଉ, ତେଣୁ ସେଗୁଡାକୁ ଯଦି ଗଭର୍ଣ୍ଣମେଣ୍ଟ ଷ୍ଟ୍ରିକ୍ଟଲି ବନ୍ଦ କରିଦିଅନ୍ତି, ତାହେଲେ ଦେଖିବେ ସ୍ପ୍ରେଡଟା କମିଯିବ। ଯେମିତି କହିଲେ, ଅଫିସେସ୍ ଗୁଡାକରେ ଏଣ୍ଟ୍ରି ଗୁଡା ରେଷ୍ଟ୍ରିକ୍ଟେଡ, ଅତି ଯେତେ ଲୋକ ଦରକାର ମିନିମମ୍ ଷ୍ଟାଫର ଅଫିସ ଚଳାଇବା ପାଇଁ, ବାକି ୱାର୍କ ଫ୍ରମ ହୋମ କରିବେ। ସେଇ କନସେପ୍ଟ ଗୁଡାକୁ ଆମକୁ ଏବେଠୁ ଆଗ୍ରେସିଭଲି ଫଲୋ କରିବାକୁ ପଡିବ, ନହେଲେ ଆଗକୁ ଆମେ ବହୁତ ହଇରାଣ ହବା। ଆଉ ମାସେ ଦି ମାସ ପରେ।
ଡକ୍ଟର ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଆପଣ କେମିତି ଦେଖୁଛନ୍ତି କରୋନାକୁ ନେଇକିନା ଏବଂ ଟେଷ୍ଟିଂ କଥା ଆମେ କହିବା, ଯଦିଓ ବର୍ତ୍ତମାନ ଟେଷ୍ଟିଂ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ବିଶେଷ କରିକି RTPCR test ଉପରେ, ରାଜ୍ୟରେ ଯଦିଓ 600 ମୁହାଁ ବର୍ତ୍ତମାନ ସ୍ଥିତି ଯାଉଛି, ଟେଷ୍ଟିଂକୁ ଆମେ କିଭଳି ଭାବରେ ଅଧିକ କରାଇବା, ଲୋକମାନଙ୍କର ଟେଷ୍ଟ କରାଇବା ଏବଂ ସ୍ୱାସ୍ଥ୍ୟ ଭିତ୍ତିଭୂମି କିଭଳି ଭାବରେ ପ୍ରସ୍ତୁତ ରଖିବା ଆଗକୁ ଯଦି କୌଣସି ସ୍ଥିତି ଆସେ ତାକୁ ସଜାଗ, ତାକୁ ମାତ ଦେବା ପାଇଁ?
ଟେଷ୍ଟିଂ ପାଇଁ ଆମ ମତରେ ଆଡିକୁଏଟ୍ କିଟ୍ ଆଭେଲେବଲ ଅଛି, ଆମର ଫାସିଲିଟି ଅଛି, RTPCR ପାଇଁ ବି ସଫିସିଏଣ୍ଟ ଫାସିଲିଟି ଅଛି। ଖାଲି ସମସ୍ତଙ୍କୁ ରାଣ୍ଡମଲି ଚେକ୍ କରିକି ଲାଭ ନାହିଁ। ଯୋଉମାନେ ଯୋଉ କେସେସ୍ ମାନେ ହଉଛନ୍ତି କିମ୍ବା ଯାହାଙ୍କ ସିମ୍ପଟମ୍ସ ହଉଛି ଆଉ ତାଙ୍କ କଣ୍ଟାକ୍ଟରେ ଯୋଉମାନେ ଅଛନ୍ତି, ତାଙ୍କର ସବୁ କରିଦବା କଥା ଟେଷ୍ଟିଂ, ଯୋଉଟା କି ମାନେ ଆଗ୍ରେସିଭଲି ଗଭର୍ଣ୍ଣମେଣ୍ଟ କରୁଛି ବି, ସେଇଟା ଗୋଟେ ଆଗ୍ରେସିଭଲି ଫଲୋ କରିବାକୁ ପଡିବ। ତାଙ୍କ କଣ୍ଟାକ୍ଟରେ ଯିଏ ଆସିଛନ୍ତି, ଇଭେନ୍ ସେମାନେ କ୍ୱାରେଣ୍ଟାଇନରେ ରହିଲେ ବି ସେମାନଙ୍କ ଟେଷ୍ଟ କରିଦେବା କଥା, କାରଣ ସେମାନେ ଆସିମ୍ପଟୋମାଟିକ କେସେସ୍ ଥାଇପାରନ୍ତି। ତାଙ୍କ ସିମ୍ପଟମକୁ ଆମେ ଅପେକ୍ଷା କରିବା କଥା ନୁହେଁ। ତେଣୁ ସେଇଟାକୁ ଆଗ୍ରେସିଭ କରି ତାଙ୍କୁ ଯଦି ଆମେ କ୍ୱାରେଣ୍ଟାଇନରେ ରଖିଦେଲେ, ଗୋଟେ sort of mini containment zone କରିଦେଲେ, ସେଗୁଡାକରେ କରିଦେଲେ, ଆମେ ସେଇଠି ଲୋକାଲାଇଜ ହେଇକି ରହିଗଲା, ସେଟା ବାହାରକୁ ଏତେ ସ୍ପ୍ରେଡ କରନ୍ତାନି। ତେଣୁ ସେଟା ଗୋଟେ ପ୍ରାୟୋରିଟିରେ ଗଭର୍ଣ୍ଣମେଣ୍ଟକୁ କରିବାକୁ ପଡିବ। ଇଏରେ ଟେଷ୍ଟିଂ ଫାସିଲିଟିଟାକୁ ଆମକୁ ମାନେ ରାପିଡଲି କରିବାକୁ ପଡିବ। ଆଉ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆମର ଯାହା ଥିଲା, ଯେମିତି ଗଭର୍ଣ୍ଣମେଣ୍ଟ ପ୍ରଥମେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଭଲ କରିଥିଲେ କି ସେମାନେ ମୂଳରୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରଟାକୁ ଡେଭଲପ କରିଦେଇଥିଲେ, କେସେସ୍ ବଢିଲା ବେଳକୁ ଆମର ଏତେ ଅସୁବିଧା ହେଇନଥିଲା। କିନ୍ତୁ ତଥାପି ଦେଖିଥିବେ, ଲାଷ୍ଟ ବେଳକୁ ଆମର କେସେସ୍ ବେଡ୍ ମିଳିଲାନି, ଲୋକମାନେ ହଇରାଣ ହେଲେ, ICU bed ମିଳିଲାନି, ଲୋକମାନେ ଏମିତି ଅସୁବିଧା ହେଲା।
ଓକେ ଡକ୍ଟର ମିଶ୍ର, କିନ୍ତୁ ଚିନ୍ତା ଏହା ବି ବଢ଼ାଉଛି, ଯଦି ଫର୍ଷ୍ଟ ୱେଭ୍ରେ ଆମେ ଏତେ ସତର୍କ ଥାଇ ଏତେ କଡ଼ାକଡ଼ି ଲକଡାଉନ୍, ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ ଏସବୁ ପରେ ବି ସ୍ଥିତି ଏତେ ବିଗିଡ଼ିଥିଲା, ଏଥର ତ ଯଦି ଦେଖିବା ତାହେଲେ ଏପର୍ଯ୍ୟନ୍ତ ମଧ୍ୟ ସେଭଳି କଡ଼ା କଟକଣା ଆରମ୍ଭ ହୋଇନାହିଁ। ଦେଖାଯାଉ ଆଗକୁ ସ୍ଥିତି କ'ଣ ହେଉଛି, ସରକାର ଏବଂ ସାଧାରଣ ଜନତା କିଭଳି କରୋନାର ମୁକାବିଲା କରୁଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।